ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଆପଣମାନେ ଯଦି ବିନା କାରଣରେ ବହୁତ କିଛି ରୋଗ ଭୋଗୁଛନ୍ତି, ଶାରୀରିକ ଅସୁସ୍ଥତା ରହୁଛି, ଯାହା କିଛି ମେଡ଼ିସିନ ଟ୍ରିଟମେଣ୍ଟ କରୁଛନ୍ତି ତାହା ମଧ୍ୟ ଆପଣଙ୍କୁ ଠିକ୍ସେ କାମ କରୁନି, ଏହାଛଡ଼ା କୌଣସି ରୋଗର କାରଣ ନଥାଇ ମଧ୍ୟ ଶରୀର ସବୁବେଳେ ଯନ୍ତ୍ରଣା ପାଉଛି, ଶରୀରରେ ସବୁବେଳେ କଷ୍ଟ ରହୁଛି, ବିଭିନ୍ନ ରୋଗରେ ଆପଣ ଘାଣ୍ଟି ହେଉଛନ୍ତି, ତେବେ ମୁଁ ଆ ପାଇଁ ଛୋଟ ପ୍ରତିକାରଟିଏ ନିଶ୍ଚିନ୍ତ କହିବି। ଡକ୍ଟର ବି ଦେଖାଉଛନ୍ତି, ମେଡ଼ିସିନ ବି ଖାଉଛନ୍ତି, କିନ୍ତୁ ରୋଗକୁ ମେଡ଼ିସିନ ଠିକ୍ସେ କାମ କରୁନି। ତେଣୁ ଏଥିପାଇଁ କୁହନ୍ତି, ଯେଉଁଠି ଦବା କାମ କରେନି ସେଠି ଦୁଆ କାମ କରେ। ଅର୍ଥାତ୍ ଯେଉଁଠି ମେଡ଼ିସିନ କାମ କରେନି, ଔଷଧ କାମ କରେନି, ସେଠି ପ୍ରାର୍ଥନା ନିଶ୍ଚିନ୍ତ ଭାବରେ କାମ କରେ। ଶରୀର ଅସୁସ୍ଥ ସାଧାରଣତଃ ମଣିଷର ବହୁତ କର୍ମଫଳ ଉପରେ ମଧ୍ୟ ନିର୍ଭର କରେ, ଯାହାକି ଆମ ଜାଣତ ଅଜାଣତରେ ଆମ ଦ୍ୱାରା ବହୁତ କିଛି ଭୁଲ ହେଇଥାଏ ଏବଂ ତା'ର ଫଳ ଆମକୁ ଭଗବାନ ଶରୀରକୁ ଭୋଗିବା ପାଇଁକି ପଡ଼େ ଏବଂ ସେହି ପାପର ପ୍ରାୟଶ୍ଚିତ ମଧ୍ୟ ଆମ ଦ୍ୱାରା ହେଇଥାଏ। ଏମିତି କିଛି କଷ୍ଟ ଥାଏ ଯାହାକି ରୋଗ ନିବାରଣ ବି ହେଇପାରେନି, ରୋଗ କ'ଣ ତାହା ଇଣ୍ଡିକେଟ୍ ବି ହେଇପାରେନି, କିନ୍ତୁ ମଣିଷ ଅଯଥା ଶାରୀରିକ ବହୁତ କଷ୍ଟ ପାଏ। ଆପଣଙ୍କୁ ଏକାଦଶୀରେ ଏମିତି ଗୋଟେ ପ୍ରତିକାର କହିବି, ନିଶ୍ଚିନ୍ତ ଆପଣ ତାକୁ ଯଦି କରିବେ ଆପଣଙ୍କ ଶରୀର ଆରୋଗ୍ୟ ହେବ, ଆପଣଙ୍କୁ ବହୁତ ମାତ୍ରାରେ ଶାରୀରିକ କଷ୍ଟରୁ ମୁକ୍ତି ମିଳିବ। ପ୍ରତିକାର ତ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ନିଜର କୌଣସି ବି ସମସ୍ୟା ପାଇଁ ମୋ ସାଙ୍ଗରେ ପର୍ସନାଲ୍ କଥା ହେଇକି ପ୍ରତିକାର ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି, ଆପଣ ସେଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନଚେତ୍ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ରହିଛି। ଏବେ ଯିବା ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଆପଣ ଏକାଦଶୀ ଦିନ ଯେଉଁମାନଙ୍କର ଖାସ୍ କରିକି ସ୍ୱାସ୍ଥ୍ୟ ବହୁତ ଅସୁସ୍ଥ ରହୁଛି, ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ଟଙ୍କା ଅଛି, ଲୋକଙ୍କ ପାଖରେ ପ୍ରତ୍ୟେକ ପ୍ରତିପତ୍ତି ଅଛି, ପ୍ରାଚୁର୍ଯ୍ୟ ଅଛି, କିନ୍ତୁ ଘରେ ଘରେ ପ୍ରାୟ ଶରୀର ଅସୁସ୍ଥ। ଶରୀର ଅସୁସ୍ଥର କୌଣସି କାରଣ ବି ନାହିଁ, କିନ୍ତୁ ବହୁତ ପ୍ରକାର ପୀଡ଼ା ମିଳୁଛି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ। ଏ ବର୍ଷର ଶେଷ ଏକାଦଶୀ ଆପଣଙ୍କର 19 ତାରିଖରେ ପଡ଼ୁଛି, ଯାହାକି ସୋମବାର ଦିନ, ଆସନ୍ତା ସୋମବାର ବର୍ଷର ଶେଷ ଏକାଦଶୀ। ଆପଣଙ୍କ ଶରୀରରେ ଯାହା ବି ରୋଗ ଥାଉ, ଏକାଦଶୀ ଦିନ ଯଦି ଆପଣ ଏକାଦଶୀ ବ୍ରତ କରନ୍ତି, ଏକାଦଶୀ ବିଧିବଦ୍ଧ ଭାବରେ ପାଳନ କରନ୍ତି, ଯଦି ସମ୍ପୂର୍ଣ୍ଣ ଏକାଦଶୀର ବିଧି ଆପଣ ପାଳନ ବି କରିପାରୁନାହାନ୍ତି, ତଥାପି ଆପଣ ଅନ୍ନ ଗ୍ରହଣ ନ କରିକି ସାତ୍ତ୍ୱିକ ଭୋଜନ ଏବଂ ଅନ୍ନ ନ ଖାଇକି ଆପଣ ଜଳଖିଆ ଖାଇକି ଫଳ ଆହାର କରିକି କୌଣସି ଖାଦ୍ୟ ନେଇକି ଆପଣ ଯଦି ରୁହନ୍ତି, ଅନ୍ନ ଯଦି ବର୍ଜନ କରୁଛନ୍ତି ଖୁବ୍ ଭଲ କଥା। ଯଦି ଆପଣ ଅନ୍ନ ବର୍ଜନ କରିପାରୁନାହାନ୍ତି, ତେବେ ସାତ୍ତ୍ୱିକ ଭୋଜନ ନିଶ୍ଚିନ୍ତ ଭାବରେ ଖାଆନ୍ତୁ, ଯେମିତିକି ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ଏହାଛଡ଼ା ଆପଣ ଯଦି ଏକାଦଶୀ ସମ୍ପୂର୍ଣ୍ଣ ନିଷ୍ଠା ଭାବରେ ମଧ୍ୟ ପାଳନ କରିବାର ସକ୍ଷମ, ତେବେ ତାହା ମଧ୍ୟ କରନ୍ତୁ। ବର୍ଷକୁ ଆପଣଙ୍କର ମାସରେ 2ଟି ଏକାଦଶୀ ଆସୁଛି, ପୂର୍ଣ୍ଣମୀର 4 ଦିନ ଆଗରୁ ଗୋଟେ, ଅମାବାସ୍ୟାର 4 ଦିନ ଆଗରୁ ଗୋଟେ। ବର୍ଷକୁ ଆପଣଙ୍କର 24ଟା ଏକାଦଶୀ ହେଲାଣି। କିନ୍ତୁ ଆପଣ ଯଦି ସବୁ ଏକାଦଶୀ ମଧ୍ୟ କରିପାରୁନାହାନ୍ତି, ବର୍ଷକୁ ନିଶ୍ଚିନ୍ତ ଭାବରେ 2ଟିରୁ 3ଟି ଏକାଦଶୀ, ବଡ଼ ବଡ଼ ଏକାଦଶୀ ଯାହା ରହିଛି, ଆପଣ ପାଳନ କରନ୍ତୁ। ସେହି ବିଶିଷ୍ଟ ଏକାଦଶୀ ଯଦି ଆପଣ ପାଳନ କରିବେ, ନିଶ୍ଚିନ୍ତ ଭାବରେ ମାନସିକ ରଖି କରିବେ ଯେ ଶରୀରର ଏହି ରୋଗରୁ ମୁକ୍ତି ପାଇଁ ମୁଁ ଏକାଦଶୀ ବ୍ରତ ଧାରଣ କରିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ରୋଗ ଶାନ୍ତ ହେବ, ଆପଣ ଯାହା ଶାରୀରିକ ପୀଡ଼ା ପାଉଛନ୍ତି ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଉପାୟ କରନ୍ତୁ ନିଶ୍ଚିନ୍ତ। ଏବଂ ଆଉ ଗୋଟେ ପ୍ରତିକାର ହେଉଛି ଆପଣଙ୍କ ପାଇଁ, ଆପଣ ଏହି ଏକାଦଶୀ ଦିନ ହାତରେ ଟିକେ ଅରୁଆ ଚାଉଳ ରଖନ୍ତୁ, ଗୋଟେ ନଡ଼ିଆ ତା ଉପରେ ଆପଣ ରଖନ୍ତୁ। ସେହି ନଡ଼ିଆର ଚୂଳ ବା ଜଟା ଯାହାକୁ କୁହନ୍ତି ତାହା ବାହାର ପଟକୁ ରହିବ ଏବଂ ନଡ଼ିଆର ମଥା ଆପଣଙ୍କର ନିଜର ଛାତି ଆଡ଼କୁ ରହିବ ଏବଂ ଜଟାଟା ବାହାର ପଟକୁ ରହିବ। ଆପଣ କ'ଣ କରିବେ, ସେ ନଡ଼ିଆକୁ ହାତରେ ଧରିକି ନିଜର ଚାରିପଟେ ତାକୁ 3 ଥର ବୁଲାନ୍ତୁ। ବୁଲେଇକି ଆପଣ ଏଇଆ ଚିନ୍ତା କରିବେ ଯେ ମୋ ଦେହରେ ଯାହା ବି ରୋଗ ରହିଛି, ମୋ ଦେହରେ ଯାହା ବି ନକାରାତ୍ମକ ଶକ୍ତି ରହିଛି, ମୋ ଦେହରେ ଯାହା ବି ଶାରୀରିକ ପୀଡ଼ା ରହିଛି, ସବୁ ଏଇ ନଡ଼ିଆ ଭିତରକୁ ଟାଣି ହେଇଯାଉଛି। ଏଇ କଥା କହିକି ଆପଣ ନିଜ ଚାରିପଟେ ବୁଲାନ୍ତୁ। ତାପରେ ତାକୁ ଘର ବାହାରେ ନେଇକି ଆପଣ କୌଣସି ଡଷ୍ଟବିନ୍, ଯେଉଁଠି ଅଳିଆ ଆବର୍ଜନା ଜିନିଷ ପଡ଼େ, ତା ଭିତରେ ପକାଇ ଦିଅନ୍ତୁ। କେହି ଯେମିତି ତାକୁ, କାହିଁକିନା ଆପଣ ସେଥିରେ ନେଗେଟିଭିଟି ଆକର୍ଷଣ କରିଛନ୍ତି, ତାକୁ ଯେମିତି କେହି ନ ଖାଏ ତା'ର ଧ୍ୟାନ ଦେବେ ନିଶ୍ଚିନ୍ତ ଭାବରେ। ବା ଘର ବାହାରେ କୌଣସି ଖାଲି ସ୍ଥାନରେ ଟିକେ ମାଟି ଆଡ଼େଇକି ଆପଣ ମଧ୍ୟ ତାକୁ ପୋତି ଦେଇ ପାରିବେ। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ଉପରେ ଯାହା ଶାରୀରିକ ଅସୁସ୍ଥତା ରହୁଛି ତା'ର ପ୍ରଭାବ କଟିଯିବ। କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଉପକାର ହେବ। ଆଶା କରୁଛି ଆପଣଙ୍କୁ ଜାଣିବା ଭଳି କିଛି ଉପାୟ କହିଛି। ତେବେ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ସବୁଠୁ ଅଧିକା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ।